କଳା ପରିଷଦ ଢେଙ୍କାନାଳ ଆନୁକୂଲ୍ୟରେ ମଞ୍ଚସ୍ଥ ଗୀତିନାଟ୍ୟ ସମର ତରଙ୍ଗ। ନାଟକଟିକୁ ଯିଏ ପରିକଳ୍ପନା କରିଛନ୍ତି, ଓଡ଼ିଶାର ଗର୍ବ ଏବଂ ଗୌରବ, ଢେଙ୍କାନାଳ ମାଟିର ସୁପୁତ୍ର ଅନନ୍ୟ ଅବନୀ କୁମାର ମିଶ୍ର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ତଥା ରାଜ୍ୟ ଲୋକକଳା ସଂଘର ଯିଏ ଅଛନ୍ତି ଉପସଭାପତି, ଢେଙ୍କାନାଳ ମାଟିର ଅନ୍ୟତମ ଗର୍ବ ଏବଂ ଗୌରବ। ନିଶ୍ଚିତ ଭାବରେ ନିମନ୍ତ୍ରଣ ରଖିବେ। ଆପଣମାନେ ସମସ୍ତେ 28 ତାରିଖ ଦିନ ନାଟକଟିକୁ ନିଶ୍ଚିତ ଭାବରେ ଦେଖିବେ।
ନମସ୍କାର। ଢେଙ୍କାନାଳର ଇତିହାସ, ଢେଙ୍କାନାଳ ଗର୍ବ ଗୌରବ ଏବଂ ଓଡ଼ିଶାର ପ୍ରଥମ ସମର କବି ଭାବରେ ଯିଏ ସମର କବିତା ରଚନା କରିଛନ୍ତି, ସମର ତରଙ୍ଗ, ବ୍ରଜନାଥ ବଡ଼ଜେନା ଆମ ମାଟିର ଗର୍ବ ଗୌରବ। ତାଙ୍କର ସମର ତରଙ୍ଗ କାବ୍ୟକୁ ଗୀତିନାଟ୍ୟ ରୂପାନ୍ତରିତ ଦିଆଯାଇଛି ଏବଂ କଳା ପରିଷଦ ଅଗ୍ରଣୀ ନାଟ୍ୟାନୁଷ୍ଠାନର କଳାକାରମାନେ ଏହାକୁ ମଞ୍ଚସ୍ଥ କରୁଛନ୍ତି। ଆସନ୍ତା 28 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ସ୍ଥାନୀୟ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଏହି ନାଟକଟିକୁ ଦେଖନ୍ତୁ ଏବଂ ମନଭରି ଉପଭୋଗ କରନ୍ତୁ, ଇତିହାସକୁ ମନେ ପକାନ୍ତୁ। ନାଟକ ଦେଖି ନାଟରେ ଯୋଗ ଦେଇଥିବା, ନାଟ୍ୟକୁ ମଞ୍ଚସ୍ଥ କଳାକାର ରୂପ ଦେଇଥିବା କଳାକାରମାନଙ୍କୁ ଉତ୍ସାହିତ କରିବାକୁ ଆପଣମାନେ ଆସନ୍ତୁ, ମନ ଖୁସି କରନ୍ତୁ, ନାଟକ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକନ ଭାଇ ଅଛନ୍ତି ଏବଂ ଜଣେ କଳାକାର, ଜଣେ ସାମ୍ବାଦିକ, ଢେଙ୍କାନାଳ ମାଟିର ଅନ୍ୟତମ ଗର୍ବ ଏବଂ ଗୌରବ, ସମର ତରଙ୍ଗରେ ଯେ ନିପୁଣ ଅଭିନୟ କରିଛନ୍ତି ଏବଂ ତାଙ୍କର ଠିକ ପାର୍ଶ୍ୱକୁ ଲାଗିକି ଅଛନ୍ତି ସମର ତରଙ୍ଗ ଗୀତିନାଟ୍ୟକୁ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଓଡ଼ିଶାର ଆଗଧାଡ଼ିର ଏବଂ ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କରିଥିବା ଢେଙ୍କାନାଳ ମାଟିର ଅନ୍ୟତମ ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ଶତ୍ରୁଘ୍ନ ମାଟି ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏଇ କ୍ଲିପ୍ଟିକୁ, ଭିଡ଼ିଓ କ୍ଲିପ୍ଟି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ 28 ତାରିଖ ବୁଧବାର, ଏଇ ଡିସେମ୍ବର ମାସ ସନ୍ଧ୍ୟା 6ଟା ସମୟରେ ବିବି ହାଇସ୍କୁଲରେ ଉପସ୍ଥିତ ରହି ଗୀତିନାଟ୍ୟ ସମର ତରଙ୍ଗକୁ ନିଶ୍ଚିତ ଭାବରେ ଉପଭୋଗ କରିବାକୁ ହେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମର ତରଙ୍ଗ ନାଟକଟି କିଭଳି ଭାବରେ ରିହର୍ସାଲ ଚାଲିଛି। ମ୍ୟୁଜିକ୍ ବସିକି, ଜୟ ଜଗନ୍ନାଥ। ସାଉଣ୍ଡ ଇଞ୍ଜିନିୟର ଆମର କୁଣ୍ଟୁ ଭାଇ ଏବଂ ଅନ୍ୟତମ ସମସ୍ତ ଯେଉଁମାନେ ନାଟକଟିରେ ଅଭିନୟ କରିଛନ୍ତି, ସମସ୍ତେ ଏଇଠି ଅଛନ୍ତି। ରିହର୍ସାଲ ଚାଲିଛି ନାଟକଟି। 28 ତାରିଖ ଦିନ ବିବିଏ ସ୍କୁଲରେ ସ୍ୱତନ୍ତ୍ର ଭାବରେ ତାକୁ ଆପଣମାନେ ସମସ୍ତେ ଦେଖିବାର ସୁଯୋଗ ନେବେ 28 ତାରିଖ ଦିନ ବିବିଏ ସ୍କୁଲ। ନାଟକର ପ୍ରସ୍ତୁତି ଚାଲିଛି। ଆପଣମାନେ ସମସ୍ତେ ଦେଖନ୍ତୁ। ଟିକେ ଦୂରରେ ବସିଛନ୍ତି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯାହାଙ୍କର ଖ୍ୟାତି ରହିଛି, ଶ୍ରୀଯୁକ୍ତ ଦିଲେଶ୍ୱର ମହାରଣା, ଜଣେ ନାଟ୍ୟକାର, ଜଣେ ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା ମଧ୍ୟ। ତାଙ୍କ ପାର୍ଶ୍ୱରେ ଅଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା, ଜିରୋରୁ ହିରୋ ହେଇଥିବା ଶ୍ରୀଯୁକ୍ତ ଅଶୋକ ଦାସ, ବରିଷ୍ଠ ଇଞ୍ଜିନିୟର, ଜଣେ ନାଟ୍ୟକାର, ଜଣେ ସୁନ୍ଦର ଅଭିନୟ କରନ୍ତି, ନିଖୁଣ ଅଭିନୟ କରନ୍ତି।
ତୁମେ କାହିଁକି ପାରିଲନି? ଢେଙ୍କାନାଳ ସହିତ ଯୁଦ୍ଧ ଆମ ପାଇଁ ଅନୁକୂଳ ନଥିଲା।
ନାଟକର ପ୍ରସ୍ତୁତି ଚାଲିଛି।
ଅଭାବରେ ଆମ ସେନା
ଗୀତିନାଟ୍ୟ ସମର ତରଙ୍ଗ।
ଏବେ ଶୀତ।
ସମାଜସେବୀ, ଯୁବ ପ୍ରତିଭା ଏବଂ ଜଣେ ଯୁବ ସୁଲଭ ମଣିଷ ବ୍ୟକ୍ତିତ୍ୱ, ଢେଙ୍କାନାଳ ମାଟିର ଅନ୍ୟତମ ଗର୍ବ ଏବଂ ଗୌରବ ଜଣେ କଳାକାର ଜଗା ଭାଇ ନାଟକରେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆପଣମାନେ ନିଶ୍ଚିତ ଟ୍ରେଲର ଦେଖିବେ ଏବଂ 28 ତାରିଖ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ନିଶ୍ଚିତ ଭାବରେ ବିବିଏସ୍ ସ୍କୁଲ ପଡ଼ିଆରେ ନାଟକ ସମର ତରଙ୍ଗ ଦେଖିବା ପାଇଁ ଭୁଲିବେ ନାହିଁ। ଜଗା ଭାଇ, ଟିକେ କହିଦିଅନ୍ତୁ ସମସ୍ତଙ୍କୁ।
ସମସ୍ତଙ୍କୁ ଅନୁରୋଧ ରହିଲା, 28 ତାରିଖ ବିଭି ହାଇସ୍କୁଲ ପାଖରେ ପହଞ୍ଚିବେ ଆଉ ଆମର ନାଟକକୁ ଦେଖିକି ଆପଣଙ୍କର ମତାମତ ଦେବେ। ନମସ୍କାର।